ଅଦିନିଆ ବର୍ଷାରେ ଭିଜିଲା ଧାନ। ଭିଜା ଧାନକୁ କିପରି ବିକ୍ରି କରିବ ତାକୁ ନେଇ ଚିନ୍ତାରେ ଚାଷୀ। ପଦ୍ମପୁର ଉପଖଣ୍ଡରେ ଅଦିନିଆ ବର୍ଷା ତଥା ମେଘୁଆ ପାଗ ଯୋଗୁଁ ମଣ୍ଡିଗୁଡ଼ିକରେ ପଡ଼ିଥିବା ଧାନ ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ଚାଷୀମାନେ ପୂର୍ବରୁ ଏହା ଆଶଙ୍କା କରି କିଣିବାକୁ ଦାବି କରିଥିଲେ, ହେଲେ ଟୋକନ ଓ ଟାର୍ଗେଟ ସମସ୍ୟା ତଥା ସରକାରୀ ଆନ୍ତରିକତା ଅଭାବ ଯୋଗୁଁ ଶତାଧିକ ଚାଷୀ ଏହି କ୍ଷତିର ସମ୍ମୁଖୀନ ହେଉଛନ୍ତି ବୋଲି ଚାଷୀମାନେ କହିଛନ୍ତି। ଚଳିତ ଖରିଫ ଋତୁରେ ଅଣଜଳସେଚିତ ପଦ୍ମପୁର ଉପଖଣ୍ଡରେ ବିପୁଳ ଧାନ ଉତ୍ପାଦନ ହୋଇଥିବା ବେଳେ ଧାନ କିଣାରେ ବିଳମ୍ବ ଯୋଗୁଁ ଅନେକ ଚାଷୀ ଅଭାବୀ ବିକ୍ରି କରିଦେଇଥିଲେ। ଯେଉଁ ଚାଷୀମାନେ ଧାନ ମଣ୍ଡିରେ ରଖି ଏପର୍ଯ୍ୟନ୍ତ ବିକ୍ରି କରିନାହାନ୍ତି, ଏହି ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ପାଣିରେ ପାଣି ଖାଉଛି ଏବଂ ପୁଣି ଗଜା ମାରିବା ପରିସ୍ଥିତି ହେବା ସହିତ ଧାନର ମାନ ମଧ୍ୟ ନଷ୍ଟ ହେବ ବୋଲି ଚାଷୀ ଆଶଙ୍କା କରିଛନ୍ତି। ବହୁ ସ୍ଥାନରେ ମଣ୍ଡି ଭିତ୍ତିଭୂମି ଠିକ୍ ନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ଉପଖଣ୍ଡର ଅନେକ ଉପାନ୍ତ ଅଞ୍ଚଳ ମଣ୍ଡିରେ ହଜାର ହଜାର ଧାନ ପଡ଼ି ରହିଛି।
111 ପ୍ୟାକେଟ୍ ପକେଇଥିଲି ଆଜ୍ଞା। ଏଇଟା ବରତୁଣ୍ଡା ମଣ୍ଡିରେ ପଡ଼ିଥିଲା। ଆଉ ଏଇଟା ନିହେଲେ ବି 15 ଦିନରୁ 20 ଦିନ ହେଇଗଲାନ ଧାନ ପକାବାରଟା, କିନ୍ତୁ ସେଟା ଭିଜି ଯାଇଛେ। ଯେନ୍ଟାକି ବର୍ଷ ସାରାର ମୋର ଗୋଟେ ରୋଜଗାର, ସେଟା ଭିଜିଗଲା ପରେ ଯଦି ଧାନ କଟିବା ହେଲେ କେନ୍ତା ହେବା ଏଇଟା? ସେଥିଲାଗି ଦାୟୀ କିଏ? ମୁଇଁ ଏ ନା RMC ବାଲେ ନା ସୋସାଇଟି ବାଲେ କି ସରକାର କିଏ? ସେଥିରେ ଗୋଟେ ପ୍ରତିକାର ନି କରାଗଲା ହେଲେ କେନ୍ତା?